ରବିବାର ସକାଳ 9 ଘଣ୍ଟା ସମୟରେ ବରଝୁଲି ଗ୍ରାମ ନିକଟରୁ ଏକ ଗଞ୍ଜେଇ ଭର୍ତ୍ତି କାରକୁ ବୌଦ୍ଧ ପୋଲିସ 25 କିଲୋମିଟର ଗୋଡ଼େଇ ଗୋଡ଼େଇ ଧରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, OD 14 Z 4240 number ବିଶିଷ୍ଟ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ବୌଦ୍ଧ ପୋଲିସକୁ ସୂଚନା ମିଳିଥିଲା। ବୌଦ୍ଧ ଥାନା ଆଇଆଇସି ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ବୌଦ୍ଧ ଥାନା ପୋଲିସ ଟିମ୍ ମୁର୍ସୁଣ୍ଡି ନିକଟରେ କାରକୁ ଅଟକାଇବାକୁ ଚେଷ୍ଟା କରିବା ବେଳେ କାରଟି କ୍ଷିପ୍ର ଗତିରେ ଚାଲିଯାଇଥିଲା। କାର ପଛେ ପଛେ ପୋଲିସ ଗୋଡ଼ାଉଥିବା ବେଳେ ମହାନଦୀ ବ୍ରିଜ ଛକରୁ ବାଇପାସ୍ ରାସ୍ତାରେ କାରଟି କ୍ଷିପ୍ର ବେଗରେ ଚାଲିଯାଇଥିଲା। ଆଗରେ ସନ୍ଦିଗ୍ଧ କାର ଓ ପଛରେ ପୋଲିସ। ଶେଷରେ କାରଟି ବୌଦ୍ଧଠାରୁ 18 କିଲୋମିଟର ଯିବା ପରେ ଜାତୀୟ ରାଜପଥ ଛାଡ଼ି ନୂଆପଡ଼ା ନିକଟରୁ ବରଝୁଲି ରାସ୍ତାରେ ଯାଇଥିଲା। ବରଝୁଲି ନିକଟରେ ଗ୍ରାମ ରାସ୍ତା ଉପରେ ଦୁଇଟି ଅଟୋ ରଖାଯାଇଥିବା ବେଳେ କାର ଆଗକୁ ଯାଇ ନପାରି ଅଟକି ରହିଥିଲା। ପଛେ ପଛେ ଆସୁଥିବା ପୋଲିସକୁ ଦେଖି ଡ୍ରାଇଭର ଓ ଅନ୍ୟ ଜଣେ କାର ଛାଡ଼ି ଫେରାର ମାରୁଥିବା ବେଳେ ପୋଲିସ ଗ୍ରାମବାସୀଙ୍କ ସହାୟତାରେ କାବୁ କରିଥିଲା। କାର ଡିକି ଯାଞ୍ଚ ପରେ ଗଞ୍ଜେଇ ଥିବାରୁ କାର ସହ ଦୁଇ ଅଭିଯୁକ୍ତକୁ ବୌଦ୍ଧ ଥାନାକୁ ଆଣି ତଦନ୍ତ ଚାଲିଥିବା ସୂଚନା ମିଳିଛି।